ବାତ୍ୟା ମୋନ୍ଥାକୁ ନେଇ ଆସିଲା ସତର୍କ ସୂଚନା। 26 ତାରିଖ ସମୁଦ୍ର ଯିବାକୁ ମନା, ସମୁଦ୍ର ଅଶାନ୍ତ ରହିବ, ସମୁଦ୍ର ନ ଯିବାକୁ 29 ତାରିଖ ଯାଏଁ ଆଇଏମଡିର ସୂଚନା। ବୁଲିଗଲା ବାତ୍ୟା, ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ରହିଛି। ଅକ୍ଟୋବର ଆସିଲେ ଲୋକଙ୍କ ମନରେ ଡର ଘନେଇ ଆସୁଛି। ସରକାରଙ୍କ ତରଫରୁ ସୂଚନା, ଓଡ଼ିଶା ପ୍ରସ୍ତୁତ ବାତ୍ୟା ମୁକାବିଲାକୁ ନେଇ। କିଛି ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା। ଓଡ଼ିଶା ଲୋକଙ୍କ ଭୟ କରିବାର କିଛି ଆବଶ୍ୟକତା ନାହିଁ। ବାତ୍ୟା ଆସିଲେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅବଶ୍ୟ କିଛି କ୍ଷେତ୍ରରେ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ତେବେ ଯାହା ଆଇଏମଡିର ସୂଚନା ରହିଛି, ବାତ୍ୟା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବା ନେଇ ବର୍ତ୍ତମାନର ସୂଚନା ପ୍ରକାଶ ପାଉଛି। ଆଗାମୀ କିଛି ଘଣ୍ଟା ପରେ ସମ୍ପୂର୍ଣ୍ଣ ସ୍ଥିର ହୋଇପାରିବ ଯେ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ରୂପ କିଭଳି ହେବ।
Audio Jungle. Audio Jungle. Audio Jungle. Audio Jungle.